ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲ ଥିବେ। ଆଜ୍ଞା ହଁ, ସେ ତ ଆମର ଜଗତର ନାଥ ଜଗନ୍ନାଥ। ତାଙ୍କ କଥା ମୁଁ ଯେତେ ବି କହିଲେ ନା ସବୁବେଳେ ହିଁ କମ୍ କମ୍ ଲାଗେ। କାରଣ ସତରେ ସେ ଏମିତି ଆମ ହୃଦୟରେ ରୁହନ୍ତି ନା, ଆଉ ସେ ଏମିତି ଆମକୁ ଭଲ ପାଆନ୍ତି ନା, ତାଙ୍କ ଭଲ ପାଇବାକୁ ସମସ୍ତେ ହିଁ ଅନୁଭବ କରିପାରନ୍ତି। ଆଉ ସିଏ ଯଦି କାହାକୁ ଥରେ ଭଲ ପାଇଗଲେ ନା, ଆପଣମାନେ ଜାଣିଥିବେ ସାରା ଜୀବନ ସେ କେବଳ ମହାପ୍ରଭୁଙ୍କର ଆଉ ମହାପ୍ରଭୁ ତାଙ୍କର ହୋଇ ରହିଯାଆନ୍ତି। ଆଜ୍ଞା ହଁ, ସେଇ କାଳିଆ ସାଆନ୍ତଙ୍କ ବିଷୟରେ ଆଜି ଗୋଟେ ଛୋଟ କାହାଣୀଟିଏ। ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଜ୍ଞା ହଁ, ସଞ୍ଜୁ ଆଉ ରଶ୍ମି ଦୁଇ ଜଣ ଛୋଟ ଦିନୁ ଭାରି ସାଙ୍ଗ। ଛୋଟ ଦିନୁ ସେ କେମିତି ସାଙ୍ଗ ହେଲେ କହିଲେ, ତାଙ୍କ ଗାଁରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଥାଆନ୍ତି ଆଉ ସେ ଦୁଇ ଜଣଙ୍କ ମା ନା ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ସବୁବେଳେ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ଦୁଇ ଜଣଙ୍କର ମା ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି ଆଉ ସେଇ ଜଗନ୍ନାଥଙ୍କ ମନ୍ଦିରରେ ଦେଖା ହୁଏ ସଞ୍ଜୁ ଆଉ ରଶ୍ମିଙ୍କର। ସେ ଦୁଇ ଜଣ ଭାରି ଭଲ ପିଲା ବି। ଆଉ ସେଇଠି ଦେଖା ଚାହାଁରେ ସେମାନଙ୍କର ଦୋସ୍ତି ହେଇଯାଇଛି। ସଞ୍ଜୁ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ରଶ୍ମି ବି ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତ ଦୁଇ ଜଣ ଏମିତି ସାଙ୍ଗ ହୋଇଯାଇଛନ୍ତି ଯେ ଯେମିତି ଲାଗିବ ଆପଣମାନେ ଦେଖିଲେ ସତେ ଯେମିତି ସେ ଜଗା ବଳିଆ ଦୁଇ ଭାଇ। ସବୁ କଥାରେ ରଶ୍ମି ସଞ୍ଜୁକୁ ପଚାରେ ଆଉ ସଞ୍ଜୁ ରଶ୍ମିକି ପଚାରେ। ସଞ୍ଜୁ ଘରେ ବି ରଶ୍ମିକି ତାଙ୍କ ପୁଅ ଭଳିଆ ଦେଖନ୍ତି ଆଉ ଯେଉଁ ରଶ୍ମି ଘରେ ବି ସଞ୍ଜୁକୁ ତାଙ୍କ ପୁଅ ଭଳିଆ ଦେଖନ୍ତି। ତାଙ୍କ ବାପା ମା ବି ଆଙ୍କୁ ବହୁତ ଭଲ ପାଆନ୍ତି ଆଉ ଆଙ୍କ ବାପା ମା ବି ତାଙ୍କୁ ବହୁତ ବହୁତ ଭଲ ପାଆନ୍ତି। ଯେହେତୁ ସେ ଦୁଇ ଜଣଙ୍କର ମିଳନ ମହାପ୍ରଭୁଙ୍କ ମନ୍ଦିରରେ ହେଇଥିଲା, ଛୋଟ ଦିନୁ ସଞ୍ଜୁ ଆଉ ରଶ୍ମି ଭାରି ମହାପ୍ରଭୁଙ୍କୁ ଭଲ ପାଆନ୍ତି ଆଉ ସବୁବେଳେ କୁହନ୍ତି, ହେ ପ୍ରଭୁ, ଆମ ଦୋସ୍ତିକି ଏମିତି ସାରା ଜୀବନ ବଞ୍ଚେଇ ରଖ। ଯଦି ଆମ ଦୋସ୍ତି ଭାଙ୍ଗିବା ପାଇଁ କୌଣସି ବି ଲୋକ ଚେଷ୍ଟା କରନ୍ତି ନା, ଆଉ ପ୍ରଭୁ ତୁମେ ହିଁ ଆମ ଦୋସ୍ତିକି ଏମିତି ସାରା ଜୀବନ ବଞ୍ଚାଇ ରଖିବ ପବିତ୍ର ବନ୍ଧନ ସହ। ଆଉ ମହାପ୍ରଭୁ ବି ସତରେ ଛୋଟ ଦିନୁ ଆସିକି 25-26 ବର୍ଷ ହେଲାଣି ସେମାନଙ୍କୁ ତାଙ୍କ ଦୋସ୍ତିକି ଏମିତି ବଞ୍ଚେଇ ରଖିଛନ୍ତି। ସେ ଦୁଇ ଜଣ ନା ଗୋଟିଏ କମ୍ପାନୀରେ କାମ ବି ପାଇଯାଇଛନ୍ତି। ତ ଘରଠାରୁ ବହୁତ ଦୂର ହାଇଦ୍ରାବାଦରେ ଗୋଟେ କମ୍ପାନୀରେ ସଞ୍ଜୁ ଆଉ ରଶ୍ମି ଦୁଇ ଜଣ କାମ କରନ୍ତି। ଆଉ ଯାହା ବି କାମ କରନ୍ତି ନା, ତାଙ୍କ ଭିତରେ ପଇସାର କେବେ ବଣ୍ଟା କୁଣ୍ଟା ହୁଏ ନା। ଯଦି ସଞ୍ଜୁର କିଛି ଦରକାର ପଡ଼ିଲା, ରଶ୍ମି ତାର ସବୁ ପଇସା ସଞ୍ଜୁକୁ ଦେଇଦିଏ। ଯଦି ରଶ୍ମିର କିଛି ଦରକାର ପଡ଼ିଲା, ସଞ୍ଜୁ ବି ଦେଇଦିଏ। ଘରେ ବି ସମସ୍ତେ ଦୁଇ ଜଣଙ୍କୁ ଭଲ ପାଆନ୍ତି ଆଉ ସବୁବେଳେ କୁହନ୍ତି, ସତରେ ଏ ଦୁଇ ଭାଇ ପୁରା ଜଗା ବଳିଆ ଭଳିଆ। ରଶ୍ମି ଆଉ ସଞ୍ଜୁ ଯେବେ ବି ଗାଁକୁ ଆସନ୍ତି ନା, ସବୁବେଳେ ପୁରୀ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ସମୁଦ୍ର କୂଳରେ ଟିକେ ବୁଲନ୍ତି ଆଉ ଅବଢ଼ା ମହାପ୍ରସାଦ ଖାଇ ଫେରିଯାଆନ୍ତି। ସଞ୍ଜୁ ରଶ୍ମିର ସବୁବେଳେ ଲୋଭ ହେଉଛି ଅବଢ଼ା ମହାପ୍ରସାଦରେ। ଯଦି ବି ହାଇଦ୍ରାବାଦରୁ କେଉଁମାନେ ଯାଇଥାନ୍ତି ଓଡ଼ିଶା ନା, ସବୁବେଳେ କୁହନ୍ତି ଆମ ପାଇଁ ଟିକେ ଅବଢ଼ା ଆଣିକି ଆସିଥିବ। ଆଉ ସେ ଅବଢ଼ା ମହାପ୍ରସାଦକୁ ଭାରି ଭଲ ପାଆନ୍ତି। ଗରମ ଅବଢ଼ାରେ ଯେଉଁ ଆନନ୍ଦ ଥାଏ ଆପଣମାନେ ଜାଣିଛନ୍ତି ନା, ସତରେ ଆପଣମାନେ ଯେତେ ବି ଯାହା ଖୁଆନ୍ତୁ, ଅବଢ଼ାରେ ଯେଉଁ ଶାନ୍ତି ଥାଏ ସେ ଶାନ୍ତି ଆଉ କେଉଁଠି ମିଳେନି। ଆଉ ଅବଢ଼ା ଆପଣ ଘରକୁ ଆଣି ଖାଇବେ, କିନ୍ତୁ ଆପଣ ଯଦି ଆନନ୍ଦ ବଜାରରେ ବସି ଖାଇବେ ନା, ତାର ମହତ୍ତ୍ୱ ଆହୁରି ଅଲଗା। ଆଜ୍ଞା ହଁ, ଏବେ ସେ ଘରକୁ ଆସିବେ ବୋଲି ବାହାରି ଯାଇଛନ୍ତି। 5 ଦିନ ବି ଛୁଟି ଆଣିକି ଆସିଛନ୍ତି। ମା ବାପା ଏପଟେ ଏକୁଟିଆ, ଏପଟେ ଘର ତୋଳା କାମ ବି ଆରମ୍ଭ ହୋଇଗଲାଣି ଦୁଇ ଜଣଙ୍କର। ଆଉ ଏପଟେ ସଞ୍ଜୁ ରଶ୍ମି ସତରେ ଭାରି ଟେନସନ୍ରେ ଅଛନ୍ତି, କେମିତି ଘର ଦୁଇ ବଖରା ଗଢ଼ିକିରି ଛାତ ପକେଇବେ। ତ ଛାତ ପଡ଼ିବା ପାଖାପାଖି ହେଇଗଲାଣି। ସଞ୍ଜୁ ଆଉ ରଶ୍ମି ବାହାରିଛନ୍ତି ପୁରୀ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଫୁଲମାଳା ଆଣିକି ସେଇ ଛାତରେ ଟଙ୍ଗେଇବେ। ଆଉ ସବୁଠାରୁ ବଡ଼ କଥା ହେଲା, ମହାପ୍ରସାଦ ଖାଇବାରେ ସେ ଦୁଇ ଜଣଙ୍କର ଭାରି ଲୋଭ। ଆଜ୍ଞା ହଁ, ଯେତେବେଳେ ବାହାରିକି ଯାଉଥାନ୍ତି ହଠାତ୍ ଗାଡ଼ିଟା ଖରାପ ହେଇଗଲା ଅଧ ବାଟରେ। ତାପରେ ପହଞ୍ଚିଲା ବେଳକୁ 1:30 କି 2ଟା ପାଖାପାଖି ହେଇଗଲା। ଗଲା ବେଳକୁ ମନ୍ଦିରର ପହଡ଼ ବି ପଡ଼ିଯାଇଛି ଆଉ ମହାପ୍ରଭୁଙ୍କୁ ଦର୍ଶନ ବି ସେ କରିପାରିଲେନି। ଆଉ ଭାରି ମନ ଦୁଃଖ ହେଲା, ଅବଢ଼ା ବି ଟିକେ ଖାଇପାରିଲେନି। ସେମିତି ଦୁଆର ମୁହଁରୁ, ସିଂହ ଦୁଆର ମୁହଁରୁ ମୁଣ୍ଡିଆ ମାରି ଫେରି ଆସିଲେ। ଫେରି ଆସି ଅଳ୍ପ ବାଟରେ ହେଇଛନ୍ତି, ତାଙ୍କ ଦୁଇ ଜଣଙ୍କୁ ବହୁତ ଜୋରେ ଭୋକ ହେଲା, କାରଣ ସକାଳୁ ସେ କିଛି ଖାଇକି ଆସିନଥିଲେ। ତ ଯେତେବେଳେ ଭୋକ ହେଲା ଗୋଟେ ହୋଟେଲକୁ ଗଲେ ଆଉ ହୋଟେଲରେ ଦେଖିଲେ ବହୁତ ଭିଡ଼ ହେଇଛି। ଗୋଟେ ସାଇଡ଼୍ରେ ସେ ଦୁଇ ଜଣ ବସିଲେ ଆଉ ବସିକିରି ତ ଅର୍ଡ଼ର ଦେଲେ ଖାଇବା ପାଇଁକା। କହିଲେ, ଭାଇ, ଆମ ପାଇଁ ଟିକେ ଅରୁଆ ଭାତ ଡାଲମା, ଖଟା ଟିକେ, ପାମ୍ପଡ଼ ଟିକେ, କାକୁଡ଼ି ଟିକେ ନେଇ ଆସ, ଯଦି ବଡ଼ି ଚୁରା ଅଛି ତାହେଲେ ଟିକେ ନେଇ ଆସ। ତ ବରାଦ ଦେଇଥାନ୍ତି, ବରାଦ ଦେଇ ଆସି ଖାଉଥାନ୍ତି। ହଠାତ୍ ଜଣେ ତ କଳା ହୋଇକି ଜଣେ ଲୋକ ଆସିଲେ।
ତାପରେ କହିଲେ, ଆଚ୍ଛା ବାବୁ, ତମେ ଭାତ ଡାଲମା ହେଉଛି ଅର୍ଡ଼ର କରିଥିଲ ନା? ନା ହଁ। ତାପରେ ପରସି ଦେଲେ ଅବଢ଼ା ମହାପ୍ରସାଦ ଆଉ ଡାଲି ଆଉ ମାନେ ତାଙ୍କର ଯେତେକ ସବୁ ଅବଢ଼ାର ଯେଉଁ କୁହନ୍ତିନି ଆଇଟମ୍, ସବୁ ଯାକ ପରସି ଦେଲେ। ସେ ଦୁଇ ଜଣ ମୁହଁକୁ ଅନେଇଥାନ୍ତି, କହିଲେ, ଆମେ ତ ଭାତ ଡାଲମା ମାଗିଲୁ ଆଉ ତୁମେ ଅବଢ଼ା ମହାପ୍ରସାଦ କେମିତି କେଉଁଠୁ ଆଣିଦେଲ? ତାପରେ ସେ କହିଲେ, ଆଜି ଆମର ହୋଟେଲର ଜନ୍ମଦିନ, ସେଥିଲାଗି ମୁଁ ପୁରୀରୁ ନିଜେ ମଗେଇ ଦେଇଥିଲି ଆଉ ଅବଢ଼ା ମହାପ୍ରସାଦ ଦେବା ପାଇଁ ସମସ୍ତେ ଏଠି ଅବଢ଼ା ମହାପ୍ରସାଦ ଖାଉଛନ୍ତି, ତୁମେ ପୁରା ଶାନ୍ତିରେ ଖାଇକି ଯାଅ। ଆଉ ଏସବୁ ଦେଖି ସଞ୍ଜୁ ଆଉ ରଶ୍ମିଙ୍କ ମନର ଖୁସି ମାନେ ଏମିତିକି ଦୁଇ ଗୁଣା ହେଇଗଲା। ଆଉ ସେ ଦୁଇ ଜଣ ନା ଭାବି ବି ନଥିଲେ, ମହାପ୍ରଭୁଙ୍କୁ ସିନା ପହଡ଼ ବନ୍ଦ କରିଦେଲେ, କିନ୍ତୁ ଆମକୁ ଅବଢ଼ା ମହାପ୍ରସାଦ ଖାଇବାକୁ ଦେଲେ। ଯେବେ ଖାଇକି ଉଠିକିରି ହାତ ଧୋଇକି ଯାଆନ୍ତି, ଯାଇକି ପଇସା ଦେଲା ବେଳକୁ ସବୁ, ତାପରେ ସିଏ କହିଲେ, ଆଜି ତ ଆମର ମାଗେଣା ହିଁ ଖାଇବାକୁ ଦିଆହେଉଛି, ହୋଟେଲର ଜନ୍ମଦିନ ବୋଲି, ତମେ ପଇସା ନେଇଯାଅ। ତାପରେ ସେ ତାଙ୍କ ମାଲିକକୁ କହିଲେ, ଆଜି ଅବଢ଼ାଟା ବହୁତ ଭଲ ହେଇଥିଲା। ମାଲିକ କହିଲେ, କେଉଁ ଅବଢ଼ା? ଆଜି ତ ଆମର ଭାତ ଡାଲମା ଭଜା ଏସବୁ ହେଇଛି, ଅବଢ଼ା କ'ଣ? ନା ଆମକୁ ପରା ଅବଢ଼ା ପରସି ଦେଲ। ନା କେତେବେଳେ କିଏ ପରସିଲା? ନା ତମର ଗୋଟେ ଏଇ ହୋଟେଲରେ ଯିଏ କାମ କରନ୍ତି ସେ କଳା ହେଇକି ଜଣେ ଭାଇ। ନା କିଏ? ଆମର ତ ହୋଟେଲରେ ମୋ ପୁଅ ଆଉ ମୋର ଆଉ ଗୋଟେ ସାନ ଭାଇ କାମ କରୁଛନ୍ତି। ଆଉ ଦେଖିଲ, ସେ ଦୁଇ ଜଣଙ୍କୁ ଡାକି ଦେଖିଲେ, କହିଲେ, ଏ ନୁହନ୍ତି, ଆଉ ଯିଏ ଆମକୁ ପରିସିଲେ ସିଏ କୁଆଡ଼େ ଗଲେ? ନା ସିଏ କିଏ? ବାବୁ, ଆପଣଙ୍କ ମୁଣ୍ଡ ବୋଧେ କାମ ଦେଉନି, ବୋଧେ ଖରାରେ ଆସିଛନ୍ତି ଆଉ ଥକି ପଡ଼ିଛନ୍ତି। ଏସବୁ ଶୁଣି ସଞ୍ଜୁ ଆଉ ରଶ୍ମି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ, ଆରେ ଇଏ କ'ଣ, ଆମକୁ ଯିଏ ପରସି ଦେଇଗଲେ ସିଏ କୁଆଡ଼େ ଗଲେ? ତାପରେ ପଇସା ଦେଇ ଆସିଲେ। ତାପରେ ଏସବୁ ଦେଖି ତାଙ୍କ ଦେହ ଶୀତେ ଉଠୁଥାଏ। ଆଉ ସଞ୍ଜୁ ସେଇ ସମୟରେ ଫୋନ୍ କରି ତାଙ୍କ ମାଆଙ୍କୁ ସବୁ କଥା କହିଲେ, ରଶ୍ମିକି ତାଙ୍କ ମାଆଙ୍କୁ ବି ପଚାରିଲେ। ଆଉ ସେ ଦୁଇ ଜଣଙ୍କ ମାଆ କହିଲେ, ତମର ଯିଏ ତମ ବନ୍ଧୁତ୍ୱର ମୂଳ ସାକ୍ଷୀ ଯିଏ ମହାପ୍ରଭୁ, ସେ ହିଁ ତୁମକୁ ବାଢ଼ି ଦେଇଛନ୍ତି ଅବଢ଼ା ମହାପ୍ରସାଦ, କାରଣ ତମ ମନରେ ଥିଲା ଅବଢ଼ା ମହାପ୍ରସାଦ ଖାଇବାକୁ। ଆଉ ମହାପ୍ରଭୁ ତ ତମ ଦୁଇ ଜଣଙ୍କୁ ଭାରି ଭଲ ପାଆନ୍ତି, କେମିତି ବା ଏ ଦୁଇ ଜଣଙ୍କ ଭକ୍ତକୁ ସେ ନିରାଶ କରିପାରିଥାନ୍ତେ? ଆରେ ଓଲା, ତମେ ଦୁଇ ଜଣ ଜାଣିପାରିଲନି, ମହାପ୍ରଭୁ ହୋଟେଲକୁ ଆସି ଅବଢ଼ା ମହାପ୍ରସାଦ ପରସି ଦେଇଗଲେ ଥାଳିରେ, ତୁମେ ସେ ଚିହ୍ନି ପାରିଲନି ମହାପ୍ରଭୁଙ୍କୁ? ସଞ୍ଜୁ ଆଉ ରଶ୍ମି ସେଇଠି ଥାଇ ସତରେ କୋଟି କୋଟି ପ୍ରଣାମ କଲେ ଆଉ କହିଲେ, ମହାପ୍ରଭୁ, ତମକୁ ବୁଝିବା ଯେ ଏତେ କଷ୍ଟ, ସତରେ ତୁମକୁ ବୁଝି ହୁଏନି। କେତେବେଳେ ତୁମେ କ'ଣ କର ସେଇଟା ମହାପ୍ରଭୁ ହିଁ ଜାଣିଥାନ୍ତି। ଆଉ ମୁଣ୍ଡିଆ ମାଇଲେ ଆଉ କୋହ ଭରା କଣ୍ଠରେ ଜୟ ଜଗନ୍ନାଥ କହି, ଜୟ ଜଗନ୍ନାଥ କହି କୋଟି କୋଟି ପ୍ରଣାମ କଲେ। ଆଉ କହିଲେ, ପ୍ରଭୁ, କିଏ କହିଲା ତୁମେ ଅନାଥର ନାଥ ଜଗନ୍ନାଥ? ତୁମେ ଅନାଥର ନାଥ, ତୁମେ କୋଟିପତିର ବି ନାଥ, ଆଉ ତୁମେ ଦରିଦ୍ରରେ ନାଥ, ତୁମେ ସଭିଙ୍କର ନାଥ ଆମର ଜଗନ୍ନାଥ। ସତରେ କହିଲେ ମନରେ ମହାପ୍ରସାଦ ପ୍ରତି ଲୋଭକୁ ପୂରଣ କଲେ ମହାପ୍ରଭୁ। ଆଉ ମହାପ୍ରଭୁ ଜାଣିଛନ୍ତି କୌଣସି ବି ଭକ୍ତକୁ ସେ କେବେ ବି ନିରାଶରେ ଫେରେଇବେନି। ଯଦି ମନରେ ଭକ୍ତି ଥିବ ନା, ସଞ୍ଜୁ ଆଉ ରଶ୍ମିଙ୍କ ପରି ଆମକୁ ବି ସେ ଦିନେ ଆସି ଅବଢ଼ା ମହାପ୍ରସାଦ ପରସି ଦେଇଯିବେ। କିନ୍ତୁ ସଞ୍ଜୁ ଆଉ ରଶ୍ମିଙ୍କର ମନର ଭକ୍ତି ଯେମିତି ଥିଲା, ଆମର ବି ସେମିତି ମନରେ ଭକ୍ତି ରହିବା ନିହାତି ଦରକାର। ଯଦି ମନରେ ଭକ୍ତି ଆଉ ଭଲ ପାଇବା ଥିବ, ପଥର ବି ତ କୁହନ୍ତିନି ଭଗବାନ ରୂପ ନେଇଯିବ। ଆଉ ଭଗବାନ ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ନା, ତାର ବା କିଏ କ'ଣ କରିପାରିବ? ତାର ବା କେଉଁଥିରେ କ'ଣ ଅଭାବ ରହିପାରିବ? ଯେମିତି ଅଭାବ ରହିଲାନି ମହାପ୍ରସାଦର ସଞ୍ଜୁ ଆଉ ରଶ୍ମିଙ୍କର। ଆଜ୍ଞା ହଁ, ଯଦି ତାଙ୍କର ସାକ୍ଷୀରେ ଯଦି ଦୁଇ ଜଣ ସାକ୍ଷୀରେ ସାଙ୍ଗ ହୋଇଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେବ କହିଲେ? ଆଉ ଗୋଟିଏ କଥା କହୁ ରଖୁଛି, ମନେ ରଖନ୍ତୁ, ଯଦି କାହାଣୀଟି ଭଲ ଲାଗୁଛି ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଜୟ ଜଗନ୍ନାଥ।